ଜୟଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, କାଲି ଯେଉଁ ମା ଝିଅ ଆମେ ତୁଳସୀ ଚଉରାରେ ଇଏ କରିଥିଲୁ, କେମିତି ସେଟା କରିଛୁ। ଆହୁରି କଲର୍ ଫଲର୍ ଦିଆହେଇନି, କଲର୍ ଫଲର୍ ଦିଆହେବେ। ଆଜି କେମିତି କରିଛୁ ଦେଖନ୍ତୁ। ଟୋଟାଲ୍ ସେ ଯେଉଁ ଦିଆହେଇଥିଲା ମେଟାଲ ଗୁଡ଼ା ଟୋଟାଲ୍ ଦେଖା ହିଁ ଯାଉନି। ସେ ବି ଜାଣିପାରିଲେନି ଯେ ମେଟାଲ ତା ଭିତରେ ଅଛି ବୋଲି। ଦେଖନ୍ତୁ, ମେଟାଲକୁ ସବୁ ପୁରା ନୁଚେଇ ନାଚେଇ ଦେଇକି ତାକୁ ଢାଙ୍କି ଢୁଙ୍କି ଦେଇ ଇଏ କରିଦେଇଛୁ। ମାଟି ପକେଇ ଦେଇକି ଟୋଟାଲି ତାକୁ କଭର୍ କରିଦେଇଛୁ। ମାନେ ଚଉରାଟାକୁ ଏତିକି ଘଷି ଘଷିକି ତାକୁ ଇଏ କରୁଛୁ, ସଫା କରୁଛୁ। କଲର୍ ଫଲର୍ ଦିଆହେବ ଆଜି। ଦେଖିବା, ଆଜି ଇଏ ହେବ, ନହେଲେ ନାହିଁ କାଲିକି ଇଏ କରିବା। ଆଉ ଏବେ ବାଜିଲାଣି 7ଟା। ପୂଜା, ଠାକୁର ପୂଜା, ପ୍ରାର୍ଥନା ଆଉ ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ ସେସବୁ କରିସାରିଲାଣି। ଆମେ ମା ଝିଅ ଏବେ ଖାଇବୁ। ସେ ଡାଲମା ଥିଲା, ହେଇଥିଲା କାଲି, ବୋଇତାଳୁ, ବୁଟ ଡାଲି, ଆଳୁ ଡାଲମା ହେଇଥିଲା। ସେ ତାଙ୍କର ସେ ଡାଲମା ଦେଇକି ମୁଢ଼ିରେ ଖାଇଦେଲେ। ଆଉ ଆମେ ମା ଝିଅ ଖାଇବୁ ବୋଲି ଏଠି ବାଇଗଣ ଭାଜୁଛୁ। ଡାଲ
ବାଇଗଣ ଭାଜିଦେଲା ପରେ ମା ଝିଅ ମୁଢ଼ି ଖାଇବୁ। ଆଜି ମୋ ଝିଅର ହେଉଛି ରୋଷେଇ ପାଳି। ସିଏ ଆଜି ରୋଷେଇ କରିବ। ତାକୁ ଆଜି ରୋଷେଇ ଦାୟିତ୍ୱଟା ଦିଆହେଇଛି। ସିଏ ଆଜି ତାର କ'ଣ କରିବ। ଗୁଡଲି, ଆଜି ରୋଷେଇ କ'ଣ କ'ଣ କରିବ? ତାକୁ କହିଲି ବନ୍ଧାକୋବି ଅଛି, ଘାଣ୍ଟ କରିଦେବୁ। ସେ କହୁଛି ବନ୍ଧାକୋବି ଘାଣ୍ଟ ମୁଁ କଲେ ମତେ ଖାଇବାକୁ ଭଲ ଲାଗିବନି, ତମେ କଲେ ମତେ ଖାଇବାକୁ ଭଲ ଲାଗେ। ହେଲା, ଆଉ ସହଜ ସହଜ ଇଏ କରିଦେବି। କହୁଛି ମୁଁ ଦହି ବାଇଗଣ କରିଦେବି, ଆଉ କ'ଣ ଗୋଟେ କରିଦେବି। ଆଉ ବାପାଙ୍କୁ କହିବି ପନିର ଆଣିବାକୁ, ପନିର ଆଣିଲେ କରାହବ। ଦେଖାଯାଉ ଆଜି ଦ୍ୱିପହରେ କ'ଣ ହଉଛି। ମତେ ଆଜି ଟିକେ ରୋଷେଇରୁ ଫ୍ରି ମିଳିଛି। ମତେ ମୋର ଆଜି ବ୍ଲାଉଜ ଫ୍ଲାଉଜ ସବୁ ଟିକେ କଟାକଟି କରି ଟିକେ ଇଏ କରିଦେବି, ସିଲେଇ କରିଦେବି। ବହୁତ ସିଲେଇ ସାଲେଇ ବାକି ରହିଗଲାଣି। କାଲି ସେପଟେ ପଳେଇଥିଲୁ, ବହୁତ ସିଲେଇ ବାକି ରହିଯାଇଛି। ସିଲେଇ କରିଦେଲେ ଏଇନା 3 ଦିନ ମୋର ଫ୍ରି, ଆଉ ଆରାମସେ ସବୁ କାମ କରିଦେବି। ଆଉ ଏଇଟାକୁ ବି ମୁଢ଼ିରେ ଆଜି ଚକଡ଼ି ଖିଆହବ। କାଲି ଗୋଟେ ଖାଇଥିଲି, ତଣ୍ଟି ଫଣ୍ଟି ବଥା ହଉଛି, କିନ୍ତୁ ୟାକୁ ଆଉ ଛାଡ଼ିବାକୁ ଇଚ୍ଛା ହଉନି, କାହିଁକିନା ରହିଗଲେ ନଷ୍ଟ ହେଇଯିବ। ୟାକୁ ଟିକେ କଞ୍ଚା ଲଙ୍କା ହଉ, ନହେଲେ ଜିରା ଲଙ୍କା ଗୁଣ୍ଡ ଦେଇକି, ଲୁଣ ଦେଇକି ଚକଟିକି ଖାଇବ, ଓହ କି ଟେଷ୍ଟ! ଆମେ ଯେତେବେଳେ ଛୋଟ ଥିଲୁ, ଆମର ମାନେ ଘର ପାଖରେ ଜଣେ ମାନେ ଅଛନ୍ତି ଜଣେ ଧରମ ମାମୁଁ ଘର, ତାଙ୍କର ଗୋଟେ ଥିଲା କରମଙ୍ଗା ଗଛ। ମୋର ମନେ ଅଛି, ସେ କରମଙ୍ଗା ଆମେ ଯାଇକି ଖାଉ। ମାନେ ଗୋଟେ ବେଲା ନେଇଯିବୁ, ସେ ବେଲାରେ କରମଙ୍ଗା ସବୁ କାଟିଦେବୁ, ଲୁଣ ଲଙ୍କା ଗୁଣ୍ଡ ମାନେ ଇଏ କରି ଚକଟି ଦଳି ପୁରା ଅଧ ବେଲା ଲେଖା କରିଦେବୁ ତାକୁ। ପୁରା ମାନେ ତିନି ଚାରି ଜଣ ଚାରିପଟରେ ଏମିତି ଘେରିକି ଘେରିକି ବସିଯିବୁ, ମାନେ ଯିଏ ଯେତେ ଖାଇପାରିବ ପୁରା ଖାଲି ହାପୁଡ଼ୁଥିବୁ ହାପୁଡ଼ୁଥିବୁ। କିନ୍ତୁ ସେ ସମୟ ଏବେ ନାହିଁ। ଏବେ ଖଟା ଫଟା ଏତେ ଆଉ ଦେହରେ ଯାଉନି। ଟିକେ ଖଟା ଖାଇଲାକୁ ଦେହ ହାତ ବଥା, ପେଟ ବଥା ଇଏ ଫିଏ ହଉଛି। ତଥାପି ଆକୁ ଦେଖିକି ଆଉ ମୁଁ ଆଉ ସମ୍ଭାଳି ପାଇଲିନି। ଆ ଦେହରେ ଟିକେ ଇଏ କରିଦେଇକି ଆଜି ଗୋଟେ ଖାଇଦେବି। ତଣ୍ଟି ଫଣ୍ଟି ବଥା ହଉଛି। ତାଙ୍କୁ ବି କହିନି ମୋ ତଣ୍ଟି ବଥା ହଉଛି, ସେ ପାଟି କରୁଥିଲେ। ମୁଁ କହିଲି ନା, ବଥା ଫଥା କିଛି ହଉନି, ଖାଇଦେବା। ଖାଇଦେଲା ପରେ ତେଣିକି ଯାହା ହଉଛି ହଉ। ଆହୁରି କେତେ ଗୁଡ଼ା ଅଛି, ମୁଁ ଦେଖାଉଛି ଆପଣ।
ସେ ତାର ଖାଇ ପିଇକି ରେଡ଼ି ହେଇକି ସେଠି ବସିଛନ୍ତି। ଆମର ମୁଢ଼ି ଆଉ କମଳା ଦଳା, ବାଇଗଣ ଭଜା ଆଉ ଡାଲି। ତା ଦେହରେ ମୋ ଝିଅ ତାର ଆଣି ରଖିଛି ପୁଣି ମିକ୍ସଚର। କିଏ ଖାଇବ ସକାଳୁ ସକାଳୁ ଆସ। ହେଲାଣି 8ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମର 7ଟା ବେଳୁ ଖିଆ ହୁଏ।
ତମେ ପନିର ଆଣିବ ଆଜି? ଆଁ, ଶୁଭୁନି।
ପନିର ଆଣିବି।
ଦ୍ୱିପହର ରୋଷେଇ କଣ?
ପନିର ଆଣି, ପନିର ଆଣିବି ନା କ୍ଷୀର ଆଣିବି?
କ୍ଷୀର ଆଣ, ନହେଲେ ପନିର ଆଣ, ଯାହା ଆଣୁଛ। କ୍ଷୀର ଆଣିଲେ ସିଏ କାଟିକି ତାକୁ କରିପାରିବେନି।
ଆଉ କ୍ଷୀର ନେଇ ଆସ, କ୍ଷୀର ନେଇ ଆସ। ସକାଳୁ ସକାଳୁ କେତେ ଗରମ ହଉଛି, କ୍ଷୀର ନେଇ ଆସ।
ଆପଣମାନେ ବି ସକାଳୁ ସକାଳୁ ଉଠି ଚ୍ୟବନପ୍ରାଶ ଖାଆନ୍ତୁ, ଦେହ ସୁସ୍ଥ ରଖନ୍ତୁ। ଆଉ ଦେହ ଯଦି ମାନେ ଦେହ ସୁସ୍ଥ ରଖିବାକୁ ନ ଚାହୁଁଛନ୍ତି, ତାହେଲେ ନ ଖାଇଲେ ଚଳିବ। ଆଉ ଯଦି ମୋ ଭଳିଆ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଉଠି ଚ୍ୟବନପ୍ରାଶ ଖାଆନ୍ତୁ। ମୁଁ ପୁରା ସୁସ୍ଥ ଅଛି। ଏବେ କ'ଣ ଖାଇବ? ହଁ, ବସୁନା, ତମ ସାଙ୍ଗରେ କଥାବାର୍ତ୍ତା ଅଛି। କଲିକତା କୋଉଦିନ ନବ ବୁଲିବାକୁ? ଅଯୋଧ୍ୟାରେ ତ କହି କହିକି ଆଣିଛ, କଲିକତା କେଦିନ ନବ ବୁଲିବାକୁ? ହଁ।
ଯେତେବେଳେ ଠାକୁରଙ୍କର ବରାତ ଆସିବ ସେତେବେଳେ।
ମାନେ ଠାକୁରଙ୍କର ବଡ଼ ଠାକୁର ପୁରା ମତେ କାଲି କହିଲେ, ଆଉ ତମ ପତିଦେବଙ୍କୁ କହିବ ମୁଁ ପରମିସନ ଦେଲି ଆଉ ନେଇଯିବେ ଏଇ 2 ଦିନ ଭିତରେ, 2-3 ଦିନ ଭିତରେ ନେଇଯାଅ, ଭଲ ଅଛି, କମ୍ କମ୍ ଖର୍ଚ୍ଚରେ ହେଇଯିବ।
ଯଦି କହିଛନ୍ତି ତାହେଲେ
କହିଛନ୍ତି ବା, ସତରେ କହିଛନ୍ତି ବା?
ଯଦି କହିଲେ ନେଇଯିବେ।
ଯଦି କହିଛନ୍ତି ନେଇଯିବେ ମାନେ କ'ଣ ଆଉ ସେ ମତେ କହିଲେ ଆଉ କହିବେ? ଦେଖିଲେ ଭକ୍ତିବାନ ଲୋକଟା, ସେଥିପାଇଁ କହିଲେ। ସିଏ ଆଉ ପାପି ଲୋକଙ୍କୁ ସବୁ ଆଉ ଇଏ କରି କହିବେ। ଆମେ ଯୋଉ ଯାଇଥିଲୁ ଅଯୋଧ୍ୟା, ମାନେ ଏତେ ଜାଗା ବୁଲିଲୁ, ମାନେ ବିନା ରିଜର୍ଭେସନରେ ଲୋକାଲ ଇଏରେ ଆମେ ଯାଇକି ପହଞ୍ଚିଲୁ। ମାନେ 6 ଦିନ ଭିତରେ, ବିଶ୍ୱାସ କରିବେନି, ମାନେ ଟୋଟାଲ ଜଣିକିଆ 1800 ଟଙ୍କା ନା 2000 ଟଙ୍କା ଲେଖା କେବଳ ଗାଡ଼ି ଭଡ଼ା ଯାଇଛି। ମାନେ ଏତେ କମ୍ ଖର୍ଚ୍ଚରେ ଏତେ ଇଏ ହବ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି। ମାନେ ଇଏ ଜଣିକିଆ 2-2 ହଜାର ଟଙ୍କାରେ ଆମେ ଯାଇକି ଅଯୋଧ୍ୟା, ବାରାଣାସୀ, କାଶୀ, ମାନେ ବୃନ୍ଦାବନ ଯାଇନୁ, ଆଉ ଦେଓଘର, ମାନେ ଚାରିଟା ରାଜ୍ୟ ବୁଲିକି ଆସିଛୁ। ଆପଣମାନେ ହେଇଥିଲେ ଯାଇପାରିଥାନ୍ତେ? ଆପଣମାନେ କେବେ ବି ଯାଇପାରିବେନି। ସେଇଭଳିଆ ଯାଇକି ଆପଣ ମୋତେ ଦେଖାନ୍ତୁ ତ ଦେଖିବା। ମାନେ ବିନା ରିଜର୍ଭେସନ ଆଉ ବିନା ଇଏରେ ଆମେ ଯାଇଛୁ, ପୁରା ଲୋକାଲ ଇଏରେ, ପୁଣି ବିନ୍ଦାସରେ। କିଏ ଡାକୁଛନ୍ତି ନା? ସେ ଘରେ ଅଛନ୍ତି, ବସିଥାନ୍ତୁ ବସିଥାନ୍ତୁ। ଆଜି ବ୍ଲାଉଜ କଟିଂ ହବ। ଏଇଟା ଜଣେ ବସେ ବଡ଼ ଯା ଦେଇଛନ୍ତି, ତାଙ୍କର ବିନା ଅସ୍ତ୍ର ପ୍ରକାରେ ହବ ବ୍ଲାଉଜ। ଆଜି କାଟିଦେବି, କାଟିଦେଇକି ସିଲେଇ କରିଦେବି। ତାଙ୍କର ବି ଆଉ ଗୋଟେ ଅଛି, ଏଇ ତାଙ୍କର ସଂଘ ଶାଢ଼ୀ ସେ ଦେଇଛନ୍ତି, କିନ୍ତୁ ଆର ମୁଁ ଅସ୍ତ୍ର ଆଣିନି। ଅସ୍ତ୍ର ଆଣିଲେ ଏଇଟା କରାହବ। ଏଇଟା ବିନା ଅସ୍ତ୍ର ଗଲା ତାଙ୍କର, ଆଜି ଏଇଟା କରିଦେବି। ଆଉ ମୋ ଝିଅର ତ ଆଜି ରୋଷେଇ ଫୋଷେଇ ଡ୍ୟୁଟି ତାର, ତେଣୁ ମୋର ଆଜି ସିଲେଇ କରିଦେବି। ଚାଲନ୍ତୁ ଦେଖିବା କେମିତି କାଟିକି ଇଏ କରୁଛି। ଏଇଟା ଦେଖନ୍ତୁ, ସବୁ ଫର୍ମା ରଖିଦେଇଛି, ସେ ଫର୍ମା ପକେଇକି ମୁଁ କାଟିଦିଏ। କ୍ଷୀର ଆଣିକି ଦେଲେ, ଦେଖନ୍ତୁ 2 ଲିଟର ଦେଇଛନ୍ତି, ଏଠି ବସେଇ ଦେଇଛି ଗୋଟେ। ଏଇଟା ହେଉଛି ପନିର ପାଇଁ, ଏଇଟା ମୋ ଝିଅର, ତାର ସିଝା ହେଲେ ସେ ଖାଇବ, ତାର ଡେଲି ପିଏ ଗୋଟେ ଗ୍ଲାସ୍ ଲେଖା ଔଷଧରେ ଗୋଳେଇ ବସେଇଛି। ଏଇଟା ଫୁଟିଗଲା ପରେ ପନିର ତାକୁ କରାହେବ, ତାପରେ ପନିର ରୋଷେଇ ହେବ ଆଜି। ସେ ଛିଡ଼େଇ ପାରିବନି ପନିର, ଇଏ କରିପାରିବନି, ତ ମୁଁ ସେଥିପାଇଁ କରିଦେବି, ଯେବି ସିଲେଇ କରିବି। ଆଉ ଟିକେ ଟିକେ ଦେଇକି, ଏଇଟା ଭିନେଗାର ପାଣି, ଏଇଟା ଟିକେ ଟିକେ ଦେଇକି ଦେଖନ୍ତୁ, ପୁରା ପନିର ଆଉ ପାଣି ସବୁ ଅଲଗା ହେଇଗଲା। ଦେଖନ୍ତୁ, ଏମିତି ଗୋଟେ ଧଳା ସୂତି କପଡ଼ା ନେଇଯିବେ। ପନିରଟା ଦେଖନ୍ତୁ ଆମର ଏତିକି ହେଲା। ଏଥିରେ ଦେଇକି ଆକୁ ଭଲସେ ଟାଇଟ୍ କରିକି ଏମିତି ବାନ୍ଧିଦେବେ। ଭଲ ସଫା କପଡ଼ା ନେବେ। ଏଠି ବାନ୍ଧିଦେଇକି ଆ ଉପରେ ଏମିତି ଗୋଟେ ଭଲ କିରି ପ୍ରେସର ଦେଇଦେବେ ଆପଣ। ମାନେ ଓଜନ ଜିନିଷ ଏମିତି କ'ଣ ଚାପିକି ରଖିଦେବେ। ମାନେ ହେମଦସ୍ତା ହଉ, ନହେଲେ ଶିଳ ଫିଳ ହଉ, ନହେଲେ ଯାହା ବି ଓଜନ ଜିନିଷ ଏମିତି ଚାପିକି ରଖିଦେବେ।
ପୁରା। ଆପଣମାନେ ବି ଘରେ ବସି ଖାଲି ଖାଲି ନ ବସି ଏମିତି କିଛି ସିଲେଇ କରନ୍ତୁ, ନିଜର ହାତ ଖର୍ଚ୍ଚ ତ ହେଇଯିବ ନା। କିଛି ବି ଜିନିଷ କରନ୍ତୁ, ସବୁ ଜିନିଷ ସମ୍ଭବ, ଆମ ହାତରେ ହିଁ ସବୁ ଜିନିଷ ହୁଏ। ମାନେ ମଣିଷ ଚାହିଁଲେ ସବୁ ହେଇପାରେ। ଆଉ ଏମିତି କୌଣସି ଜିନିଷ ନାହିଁ ଯେ ମଣିଷ ସେ ଜିନିଷଟା କାମଟା କରିପାରିବନି। କିନ୍ତୁ ମୁଁ ଟିକେ ଗୋଟେ କଥା ମିଛ କହିଛି, ସେଇଟା କହିବେନି କାହାକୁ। ମାନେ ମଣିଷ ଚାହିଁଲେ ସବୁ ଜିନିଷ କରିପାରିବ। ମୋତେ ବି, ମୁଁ ବି ଚାହେଁ, ମୁଁ ଯେଉଁ ଜିନିଷଟା ନ କରିପାରିଥାଏ, ଚାହେଁ ଯେ ମୁଁ ଏଇଟା ନିହାତି କରିପାରିବି, ଚାହେଁ ଇଏ କରେ। କିନ୍ତୁ ମୋ ପତିଦେବଙ୍କୁ ତାଙ୍କର ସବୁବେଳେ ଆଇରନ୍ ଦରକାର ହେଲା। ତାଙ୍କୁ ଆଇରନ୍ ଦେବା କଥା ସେଥିରେ ମୋତେ ପଚାରିଲେ ଫାଷ୍ଟ, ମୁଁ କହିଲି ମୋତେ ଆଇରନ୍ ଦେଇ ଆସେନି ହେଲା। ଡେଲି ଡେଲି ଗୋଟେ ଲୋକ ଆଇରନ୍ ଦେବା ଦରକାର ହେବ, ସବୁ ଜିନିଷ ତମକୁ ଆଉଛି, ଆଇରନ୍ ଦେବାଟା ଆସେନି? ମୁଁ କହିଲି ଆସେନି ତ ଆଉ ଜାଣି ଜାଣି କଣ କଲି, ତାଙ୍କ ଆଗରେ ଗୋଟେ ମୁଁ ପୁରୁଣା ବ୍ଲାଉଜକୁ ଆଇରନ୍ ଦେଇ ଦେଇକି ତାକୁ ପୋଡ଼ିଦେଲି ହେଲା। ପୋଡ଼ି ଦେଇକି ମୋତେ ଆଇରନ୍ ଦେବା ଆସେନି ହେଲା। ସେ ଜାଣିଛନ୍ତି ଯେ ମୋତେ ଆଇରନ୍ ଦେବା ଆସେନି, ତେଣୁ ଡେଲି ଡେଲି ସିଏ ତାର ଆଇରନ୍ ଦେଉଛନ୍ତି ଆଉ ହେଲା। ମୋର ଯେଉଁ ବ୍ଲାଉଜ କରୁଛି, ଡିଜାଇନ କରୁଛି କି ମାନେ ଇଏ କରୁଛି, ତା ଦେହରେ ଯେଉଁ ପେପର ପେଷ୍ଟ କରୁଛି, ତାକୁ ତ ପୁଣି ମୁଁ ଆଇରନ୍ ସବୁ ଦେଇକି କରୁଛି ନା ନାଇଁ? ତ ସେଇଟା ସେ କେମିତି ହେଲେ? କିନ୍ତୁ ସିଏ ଥିଲାବେଳେ ମୁଁ ଦିଏନି ହେଲା। ଥରେ କିନ୍ତୁ ସେ ଦେଖିଦେଲେ, କହିଲେ ତମେ ପୁରା କହୁଥିଲ ଆଇରନ୍ ଦେବା ଆସେନି, ପୁଣି ଏଇଟା କେମିତି ଦେଲ? ମୁଁ କହିଲି ହଁ, ଏଇଟା ସେ ପେଷ୍ଟ ପେପର ପେଷ୍ଟରେ କିଛି ଇଏ ନାହିଁ, କଟନ କପଡ଼ା, ସେ ଆପେ ସେମିତି ଗରମ କରିକି ବନ୍ଦ କରିଦେଲେ ହେଇଯିବ। ନା ମାନେ ଏଇଟା ଗୋଟେ କିଛି କାରିଗର କାମ, ଆଇରନ୍ ଦେବାଟା ଆସେନି। ମୁଁ କହିଲି ଆସେନି ତ, ତମେ ତ ଦେଖିଛ ସେଦିନ ପୋଡ଼ିଗଲା ଗୋଟେ ବ୍ଲାଉଜ, ଆଉ ଆସେନି ଆଉ ବାସ୍। ସେ ଜାଣିଛନ୍ତି ଯେ ମୋତେ ଆଇରନ୍ ଦେବା ଆସେନି। ସେମିତି ଆପଣମାନେ ବି ଇଏ କରିବେ, ସବୁ ଜିନିଷ କହିବେନି, କିନ୍ତୁ ତାଙ୍କର ତ କିଛି କର୍ତ୍ତବ୍ୟ ଅଛି ନା, ସେମାନେ ତ କିଛି କରିବେ ନା। ତ ସବୁ ଜିନିଷ ଆମ ଉପରେ ନଦେଲେ ଆମେ ବି ତ ମଣିଷ ନା। ଡେଲି ଡେଲି ମାନେ ଦେଖିବେ, ବିଶ୍ୱାସ କରିବେନି, ତ ଇଏ କରିବ। ମୋତେ ସେ ଆଇରନ୍ ଦେବାକୁ ମୋତେ ଯୋଉ କାମଟା କଷ୍ଟ ଲାଗେ, ମୁଁ ସେଇଟା କହିଦିଏ ମୋତେ ଆସେନି। ଏଇଟା ଆସିଥାଏ ବି କିନ୍ତୁ ମୁଁ ମନା କରିଦିଏ ମୋତେ ଆସେନି। ଆଇରନ୍ ଦେବାଟା ମୋତେ ବହୁତ କଷ୍ଟ, ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କହିଦିଏ ମୋତେ ସେଇଟା ଆସେନି। ଆପଣମାନଙ୍କୁ ଯୋଉ କାମଟା ନ ଆସ ମାନେ ଆସିଥିବ, ସେଇଟା ଯାହା ହଉ ଲୁଚେଇକି କହିଥିବେ ଯେ ଆସେନି ବୋଲି, ସେଇଟା କ'ଣ ମୋତେ କହିବେ। କିନ୍ତୁ ମୋତେ ଯୋଉ କାମଟା ମାନେ କଷ୍ଟ ହୁଏ, ମୁଁ ସେଇଟା କହିଦିଏ ମୋତେ ଏଇଟା ଆସେନି।
କଣ ଚାଲିଛି? ବୋଧେ ବ୍ଲାଉଜ ତିଆରି କରା ସରିଲାଣି।
ପୁରା ସରିଲା, କମ୍ପ୍ଲିଟ୍।
ଦିନ 9ଟାରୁ ଦିନ 12ଟା ହେଇଗଲା, ମାନେ ବ୍ଲାଉଜ କଟା ଚାଲିଛି।
ଦିନ 9ଟାରୁ ଦିନ 12ଟା ମାନେ ମୋର ଦିନ 9ଟାରେ ବସିଲି, ତା ଭିତରେ ସର୍ଟ ଭିଡ଼ିଓ ପକେଇ, ତା ଭିତରେ ଭିଡ଼ିଓ ଏଡିଟିଂ କରି, ପୁଣି ତାର ମୋର ଯଦି ବ୍ଲାଉଜ ତାର ଭିତରେ କରିଥାନ୍ତି, 2ଟା ବ୍ଲାଉଜ କରିସାରିଥାନ୍ତି। ତଥାପି ଦେଖନ୍ତୁ, ଗୋଟେ ବ୍ଲାଉଜ ଅଲରେଡି କମ୍ପ୍ଲିଟ୍ ହେଇଯାଇଛି।
ତଥାପି ଲୋକମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି।
କରୁନାହାନ୍ତି। ଦେଖନ୍ତୁ, ସିଏ ତାର କଣ କଲା ନା, ଆଜି ତାକୁ ରୋଷେଇ ଦାୟିତ୍ୱ ଦିଆହେଇଥିଲା ବୋଲି ଖାଲି ପନିର ତରକାରୀ କରିଦେଇଛି ଆଉ ଜହ୍ନି ଆଳୁ ଭାଜି ଦେଇଛି ହେଲା। ଯଦି ମୁଇଁ ରୋଷେଇ କରିଥାନ୍ତି, ସେ 2ଟା ତରକାରୀରେ ହେଇନଥାନ୍ତା ହେଲା। ସେ ଆଜି ତାର ନିଜେ ରୋଷେଇ କରିଛି ବୋଲି ସେ 2ଟା ତରକାରୀରେ ବାସ୍ ତାର ହେଇଗଲା।
2ଟା ତରକାରୀ, ପରିବା ଯାହା ଅଛି, ପରିବା ରେଟ୍ ହେଲାଣି, ଆଉ ଆଡଜଷ୍ଟ କରି ରନ୍ଧାଯିବ ନା ଆଉ।
ହଁ ନା, ସେଇ ଜିନିଷଟାକୁ ସବୁବେଳେ କାହିଁକି ଭାବୁନା ନା?
ସେତେବେଳେ ପରିବା
ଦେଖନ୍ତୁ, ସ୍ୱାମୀ ଆମର ପତିଦେବ ଆସିଗଲେ ଖାଇବାକୁ। ସେ ତାଙ୍କର ସେଠି ଖାଇବାକୁ ବସିଲେ, ତଉଲିଆ ପିନ୍ଧି ଖାଇ ବଇଛନ୍ତି, ମାନେ ଏତେ ଜୋରେ ଭୋକ ତାଙ୍କୁ। ଏଠି ମୋ ଝିଅର ମୋର ବଢ଼ା ହେଇଛି। ତରକାରୀଟା କାହିଁ ଭାରି ଭଲ ଦେଖାଯାଉଛି, ଟେଷ୍ଟ। ଦେଖିବା ପନିର ତରକାରୀଟା କେତେ ଟେଷ୍ଟି ହେଇଛି। ଭଲ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।